ନମସ୍କାର ସାଙ୍ଗମାନେ, ଆଜି ଇଭିନିଂରେ ଆମେ ଏପଟ ଘରକୁ ପଳେଇ ଆସିଥିଲୁ। ସାଇର ଦେଖ କି ଡ୍ୟାନ୍ସ। ଆଜି ଥିଲା ଦାଦାଙ୍କର ବର୍ଥଡ଼େ, କେକ୍ କଟା ହେବ ବୋଲି ପୂଜା କହିଲା, ଭାଉଜ ଏପଟକୁ ଆସ, ସେଲିବ୍ରେସନ୍ କରିବା। ତା ଭିତରେ ସାନମା ସବୁ ରେଡ଼ି କରିଦେଇଥିଲେ ଖାଇବାକୁ। ତା ଭିତରେ ମୁଁ ଗୋଟେ ଫଟୋ ନେଉଥିଲି। ଇଏ ତିନି ଜଣ ଯାହା ହେଉଥିଲେ କୁହନି, ଗୋଟେ ବୋଲି ଆମର ମିଷ୍ଟି, ତିନି ଜଣ ଆମର ଯାହାକି ହେଉଥିଲେ। ସାନମା ଆସିକି ବୁଝାଉଥିଲେ, ଏକ ଦୁଷ୍ଟ ହୁଅନି, ନହେଲେ ଘରକୁ ପଠେଇଦେବି। ତାପରେ ମିଷ୍ଟି ଆମର ବହୁତ ସ୍ମାଇଲ୍ ଦେଇ ଦେଉଥିଲା। ସାନମା କରିଦେଇଥିଲେ ଚକୁଳି, ମାଧବର ପୁଅ ହେରିକା ଖାଇବେ ବୋଲି। ତାପରେ କହିଲେ, ତୋ ପୁଅକୁ ଟିକେ ଖୋଇଦେ। ପୁଅକୁ ବାଢ଼ି ଦେଇଥିଲି ପୁଅ ଖାଇବ ବୋଲି। ସେ ଖାଇବନି ବୋଲି କହୁଥିଲା। ମାଧବ ତାକୁ ବୁଝେଇ କହିଲା, ମୁଁ ଡ୍ୟାନ୍ସ କରୁଛି, ତୁ ଖାଇଦେ। ତାପରେ ଖାଇସାରି କେକ୍ କଟା ଆରମ୍ଭ ହେଇଗଲା। କେକ୍ ଯେମିତି ମାନେ ସବୁ ରେଡ଼ି କରିଦେଇଛନ୍ତି, ସାଇ ଆମର ଯାଇ ବସିଗଲା। ତାକୁ ମୁଁ କହିଲି, ଆଜି ତୋର ବର୍ଥଡ଼େ ନୁହଁ, ଆଜି ଜେଜେଙ୍କର ବର୍ଥଡ଼େ, ଉଠିକି ପଳେଇଆ। ସେଇଠୁ ସିଏ ଉଠିକି ପଳେଇ ଯାଇଥିଲା। ତାପରେ ଦାଦା ଯାଇ ବସିଥିଲେ। ଆମେ ସାନମାଙ୍କୁ ଡାକିଥିଲୁ, ସାନମା ବସିଯାଇଥିଲେ। କେକ୍ କଟା ଷ୍ଟାର୍ଟ ହେଇଯାଇଥିଲା। ସମସ୍ତେ କେକ୍ କାଟି ଦେଇ ସେଲିବ୍ରେସନ୍, କେକ୍ କଟା ଷ୍ଟାର୍ଟ ହେଇଯାଇଥିଲା। ସମସ୍ତେ ପଳେଇ ଆସିଥିଲେ। ତାପରେ ଦାଦା ସାନମା ଟିକେ କେକ୍ କାଟି ଦେଇକି ଖୁଆଖୁଇ ହେଇଯାଇଥିଲେ। ତା ଭିତରେ ସାଇ ଜିଦି କରୁଥିଲା, ମୁଁ ଫୁଲ ଖାଇବି। ରାଗିକି ଯାଇ ଘରେ ବସିଥିଲା। ମାଧବ ତାକୁ ବୁଝେଇକି କେକ୍ ଖୋଇ ଦେଉଥିଲା। ଏତେ ଜିଦି ଯେ କୁହନି। ସୁଇଟି ଆମର କେକ୍ ସାଇଜ୍ କରି ପିସ୍ ପିସ୍ କରି କାଟି ଦେଉଥିଲେ, ସମସ୍ତଙ୍କୁ ବାଣ୍ଟି ଦେଇଥିଲେ। ପୂଜାର ମୋର ଫରମାଇଶ ଥିଲା, ଆମେ ପୁରୀ ଖାଇବୁ। ସାନମାମା ପୁରୀ ବାଢ଼ି ଦେଇଥିଲେ। ଆମେ ଖାଇକି ଘରକୁ ପଳେଇ ଆସିଥିଲୁ। ବାଏ।